ଆଜି ଭୁବନେଶ୍ୱର ନିକଟବର୍ତ୍ତୀ ଗୋଠପାଟଣା ଗ୍ରାମରେ ରାଜ୍ୟସ୍ତରୀୟ ରାତ୍ରି କ୍ରିକେଟ ଟୁର୍ନାମେଣ୍ଟର ତୃତୀୟ ଦିନରେ ମାନ୍ୟବର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଓଡ଼ିଶା ବୀର ମହାସଂଘ ପାଇକ ସେନାର ରାଜ୍ୟ ସଂଯୋଜକ ସୁନୀଲ ସୁନ୍ଦରାୟ, ଗୋଠପାଟଣା ଗ୍ରାମର ସଭାପତି କାହ୍ନୁଚରଣ ମହାନ୍ତି, ସାଇଲକ୍ଷ୍ମୀ ଟିଭିଏସ୍ର ଅନର ଯଶୋଧର ମହାନ୍ତି, ଭଗବାନ ପ୍ରଧାନ, ରଞ୍ଜନ ପ୍ରଧାନ, ତପନ ବାବୁ, ଦୀପକ ବସ୍ତିଆ ଖେଳର ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତା ପୂର୍ବତନ କ୍ରିକେଟ ଖେଳାଳି ସୁଦର୍ଶନ ଲେଙ୍କା ବାବୁଭାଇ ମେମୋରିଆଲ ନାମରେ ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟ ଆଗକୁ ଜାରି ରହିବ ବୋଲି ସୁନୀଲ ସୁନ୍ଦରାୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଖେଳକୁ ସୌମ୍ୟ ପାଲେଇ, ପପୁ ପ୍ରଧାନ, ସୋନୁ ମହାନ୍ତି, ଚନ୍ଦନ ମହାନ୍ତି, ଗୁଡୁ ମହାନ୍ତି, ସାନଟୋକା, କୁନୁ ମହାନ୍ତି, ଜୁଡୋ ମାଷ୍ଟର ସତ୍ୟ ବାଘ ମାମୁଁ, ରାଜା ଭାଇନା, ରାଜା ପ୍ରଧାନ, ସିନୁ ମହାନ୍ତି, ସୋନୁ ପରିଡ଼ା, ପପୁ ପ୍ରଧାନ, ପଦ୍ମନାଭ ପରିଡ଼ା, ସୌମ୍ୟ ମହାନ୍ତି, ଉପାସକ ମହାନ୍ତି, ବଡ଼ଟୋକା, ଦୁଷ୍କାନ୍ତ ପ୍ରଧାନ ଓ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଖେଳରେ ୱିନର ଟ୍ରଫି ସହ 15,000 ଓ ରନର୍ସ ଟ୍ରଫି ସହ 10,000 ପୁରସ୍କାର ଥିଲା।
ସୁଦର୍ଶନ ଲେଙ୍କା ଏ ଗାଁର ପୁଅ ଥିଲା, ଭାରି ଭଦ୍ର, ସୁସଂଗଠକ, ଗୋଟେ କ୍ରିକେଟର, ଭାରି ମିଳାପି। ତାରି ସାଙ୍ଗମାନେ କୋଟପଡ଼ାର ଗ୍ରାମବାସୀମାନେ ବସି ଡିସାଇଡ଼୍ କଲେ ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଗୋଟେ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ନାମେଣ୍ଟ କରିବୁ ଏବଂ ସେ କରିଛନ୍ତି। ଆଜି ହେଉଛି ଉଦଯାପନ ଦିବସ। ଉତ୍ସବରେ ମୋତେ ଡାକିଥିଲେ ଅତିଥି ହିସାବରେ। ଆମର ସେ ବି ଖୁବ୍ ବଢ଼ିଆ ସଂଗଠକ। ଏ ଭାଇମାନେ ସମସ୍ତେ ସଂଗଠକ ଏକାଠି ହେଇ ଏ ମ୍ୟାଚ୍ଟି କଣ୍ଡକ୍ଟ କରିଛନ୍ତି। ମୁଁ ଆଶା କରୁଛି ଏ ମ୍ୟାଚ୍ ଆହୁରି ନାଁ କରିବ ଭବିଷ୍ୟତରେ। ଏ ଜାଗାଟା ଗୋଟେ ହାଟ ଉପରେ ଫ୍ଲଡ୍ ଲାଇଟ୍ ଯେତେବେଳେ ହେବ ଆହୁରି ଚମତ୍କାର ହେବ, ଆହୁରି ଭଲ ହେବ। ସମସ୍ତେ ଆମେ ସଂଗଠିତ ହେଇ ଏ ମ୍ୟାଚ୍ କଣ୍ଡକ୍ଟ କରିବା।
ଭାଇ, ଆପଣ କ୍ରିକେଟ କେତେ ଖେଳନ୍ତି ନା ଖେଳନ୍ତିନି? କ୍ରିକେଟ ଆପଣ ଖେଳନ୍ତି?
କ୍ରିକେଟ ମୁଁ ଖେଳେନି, ମୁଁ ଫୁଟବଲ ପ୍ଲେୟାର। ଆମେ ଗୋଟେ ତୋଫାନ ସ୍ପୋର୍ଟିଂ ଭୁବନେଶ୍ୱର କରିଥିଲୁ, ତାର ନାଁ ତୋଫାନ ସ୍ପୋର୍ଟିଂ। ଯୁଆଡ଼େ ଯାଉ ଆମେ ଜିତଉ। ମୋ ସାଥିର ସବୁ ଏବେ ଗୋଟେ ମରିଗଲେ ମନୋରଞ୍ଜନ ମହାନ୍ତି, 10-12 ସେ ଥାଏ ଫାଷ୍ଟ ଫରୱାର୍ଡ଼, ତାର ଦୁଇଟା ଯାକ ଗୋଡ଼ ଆଇରନ୍ ଟ୍ୟାଙ୍କ, ଯେଉଁ ଗୋଡ଼ରେ ସେ ଗୋଲ ମାରିବ କେଉଁ ଗୋଲି ଧରିପାରିବନି। ଆମେ ସବୁ ଫୁଟବଲ ପ୍ଲେୟର ଥିଲୁ। କ୍ରିକେଟଟା ଏବେ ବ୍ୟାପିଛି ନା, ଆମ ପିଲାଦିନେ ଫୁଟବଲ ଥିଲା, ଅତି ବେଶୀ ହେଲେ ଭଲି ଥିଲା। ଏଇନା କ୍ରିକେଟ, ହକି, ଓ ବ୍ୟୁଟିଫୁଲ ପିଲାମାନେ ତ।
ଆମ ଗୋଟେ ଛୋଟ ଗାଁ ଗୋଠପାଟଣା, ଯେଉଁଠି ଆମର ଭାଇ ମାନ୍ୟବର ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ଆସିକି ସହଯୋଗ କରିଛନ୍ତି ଆମ ସହିତ। ସେ ମଧ୍ୟ ଆଗରୁ କ୍ରୀଡ଼ାମନ୍ତ୍ରୀ ଥିଲେ ଆଉ ଜଣେ ମନ୍ତ୍ରୀ ହିସାବରେ ତାଙ୍କର କର୍ତ୍ତବ୍ୟ ବହୁତ କିଛି କରିଛନ୍ତି, ଆଗକୁ ମଧ୍ୟ ଏମିତି କରିବେ। ସିଏ ଜଣେ ଆମେ ଭାବୁ ସେ ଆମର ଜଣେ ବଡ଼ ଭାଇ। ଆଉ ଆଜି ଏଇ ଯେଉଁ ଖେଳ ଆମର ସମ୍ପାଦନ ହେଇଛି, ଏହା କେବଳ ଆମର ବାବୁ ଭାଇଙ୍କ ସ୍ମୃତି, ଯିଏ ଆମର ବଡ଼ ଭାଇ ଥିଲେ, ତାଙ୍କ ପାଇଁ ଆମ ଗାଁରେ ଖେଳ ଚାଲିଥିଲା। ସେ ଖେଳରେ ମଧ୍ୟ ବହୁତ ସହଯୋଗ କରନ୍ତି। ତାଙ୍କ ସ୍ମୃତିରେ ଏମିତି ମଧ୍ୟ ଆଗକୁ ପ୍ରତିବର୍ଷ ଖେଳ ହେଉଥିବ ଆଉ କରିଛନ୍ତି, ଆଗକୁ ମଧ୍ୟ ଏହା ହେବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।